ଦେଶରେ କରୋନା ଭାଇରସର ଗ୍ରାଫ ପୁଣି ଭୟଭୀତ କରୁଛି। ଗତ 24 ଘଣ୍ଟାରେ 8,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ 10 ଜଣଙ୍କ ଜୀବନ ନେଇଛି ମହାମାରୀ। ତେବେ ସବୁଠୁ ଅଧିକ ଚିନ୍ତା ବଢ଼ାଇଛି ଦେଶରେ ଲଗାତାର ବୃଦ୍ଧି ପାଉଥିବା ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ସକ୍ରିୟ ମାମଲା 50,000ରେ ପହଞ୍ଚିଛି। ସେପଟେ ଗୋଟିଏ ସପ୍ତାହ ମଧ୍ୟରେ 50,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଲେଣି। ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4,32,30,101ରେ ପହଞ୍ଚିଛି। ଦେଶରେ ପାଞ୍ଚ ରାଜ୍ୟରେ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏହା ଭିତରେ ସବୁଠୁ ବଡ଼ ଚିନ୍ତା ଆଣିଛି ମହାରାଷ୍ଟ୍ର। ଗତ 24 ଘଣ୍ଟାରେ 2947 ଜଣ ସଂକ୍ରମିତ ଚିହ୍ନଟ ହେବା ସହ 100 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେଥିମଧ୍ୟରେ 1900 ଜଣ କେବଳ ମୁମ୍ବାଇରୁ ରହିଛନ୍ତି। 19ଟି ସହରରୁ 500 ସଂକ୍ରମିତ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଏଥିମଧ୍ୟରୁ ଅଧିକାଂଶଙ୍କୁ ଅକ୍ସିଜେନର ଆବଶ୍ୟକତା ରହିଛି। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ଆଜି ରାଜ୍ୟମାନଙ୍କ ସହ କଥା ହୋଇଛନ୍ତି। ପିଲାଙ୍କ ଟିକାକରଣ ଉପରେ ଜୋର ଦେବା ସହ ଟ୍ରାକିଂ ଟ୍ରେସିଂ ଅଧିକ କରିବା ପାଇଁ ରାଜ୍ୟମାନଙ୍କୁ ପରାମର୍ଶ ଦିଆଯାଇଛି। ଦେଶରେ କରୋନା ଭାଇରସର ଗ୍ରାଫ ପୁଣି ଭୟଭୀତ କରୁଛି। ଗତ 24 ଘଣ୍ଟାରେ 8,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ 10 ଜଣଙ୍କ ଜୀବନ ନେଇଛି ମହାମାରୀ। ତେବେ ସବୁଠୁ ଅଧିକ ଚିନ୍ତା ବଢ଼ାଇଛି ଦେଶରେ ଲଗାତାର ବୃଦ୍ଧି ପାଉଥିବା ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ସକ୍ରିୟ ମାମଲା 50,000ରେ ପହଞ୍ଚିଛି। ସେପଟେ ଗୋଟିଏ ସପ୍ତାହ ମଧ୍ୟରେ 50,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଲେଣି। ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4,32,30,101ରେ ପହଞ୍ଚିଛି। ଦେଶରେ ପାଞ୍ଚ ରାଜ୍ୟରେ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏହା ଭିତରେ ସବୁଠୁ ବଡ଼ ଚିନ୍ତା ଆଣିଛି ମହାରାଷ୍ଟ୍ର। ଗତ 24 ଘଣ୍ଟାରେ 2947 ଜଣ ସଂକ୍ରମିତ ଚିହ୍ନଟ ହେବା ସହ 100 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେଥିମଧ୍ୟରେ 1900 ଜଣ କେବଳ ମୁମ୍ବାଇରୁ ରହିଛନ୍ତି। 19ଟି ସହରରୁ 500 ସଂକ୍ରମିତ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଏଥିମଧ୍ୟରୁ ଅଧିକାଂଶଙ୍କୁ ଅକ୍ସିଜେନର ଆବଶ୍ୟକତା ରହିଛି। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ଆଜି ରାଜ୍ୟମାନଙ୍କ ସହ କଥା ହୋଇଛନ୍ତି। ପିଲାଙ୍କ ଟିକାକରଣ ଉପରେ ଜୋର ଦେବା ସହ ଟ୍ରାକିଂ ଟ୍ରେସିଂ ଅଧିକ କରିବା ପାଇଁ ରାଜ୍ୟମାନଙ୍କୁ ପରାମର୍ଶ ଦିଆଯାଇଛି।